अम्मा, लो खा लो ଫାଷ୍ଟ।
ବଢ଼ିଆ ଅଛି।
ଭଲ ହେଇଛି। Good morning.
Good morning, good morning.
ସକାଳର ଚାଲିଛି ଜଳଖିଆ ଖିଆ। ଝାଡ଼ୁ ହେଇଗଲା, ପୋଛା ହେଇଗଲା, ବାସନ ହେଲେ ମାଜିବେ। ଆଣ୍ଟି ଖାଉଛନ୍ତି ଜଳଖିଆ। ଏବେ ହେଲାଣି 10ଟା 20 ସମୟ। ଆଉ ମୋର ପୂଜା ବି ସରିଲାଣି। ମୁଁ ବି ଖାଇବି। ଆଜି ଇଡଲି କରିଛି ଆଉ କଳା ଚଣା ଆଳୁ ମସଲା। ମୁଁ ଖାଇବି ପଖାଳ। ରାତିରେ ଭାତ ଅଛି, ପାଣି ପକେଇକି ଲେମ୍ବୁ ଚିପୁଡ଼ି ଦେଲି, ପଖାଳ ଖାଇବି। और सब्जी दूँ अम्मा? सब्जी सब्जी ठीक है, अच्छा लग रहा है। ତ ଜେପ୍ଟୋରୁ ଅର୍ଡ଼ର କରିଛି ଅଣ୍ଡା, ଗ୍ରୀନ୍ ଚିଲି ଆଉ ଟମାଟୋ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ସକାଳର ଯେମିତି ଦେଖିଲେ ସବୁ କାମ ସରିଲାଣି, ପଖାଳ ପେଟେ ହେଲେ ଖାଇଦେଲିଣି ମୁଁ। ଆଉ ବ୍ରେକଫାଷ୍ଟରେ ହବି ଖାଇଲେ କଳା ଚଣା ଆଳୁ ମସଲା କରିଥିଲି ଇଡ଼ଲି। ଆଜି କଳା ଚଣା ଆଳୁ ମସଲା ଇଡ଼ଲି ସାଙ୍ଗରେ ଯାଉନି, ମାନେ ଡେଡଲି କମ୍ବିନେସନ୍, କିନ୍ତୁ ବନେଇଦେଲି ଆଉ, କାରଣ ବାଟୁଳା ନଥିଲା। ବାଟୁଳା ମାନେ ଆମର ବ୍ରହ୍ମପୁର ସାଇଡ଼୍ରେ ନା ବାଟୁଳା କହେ, ବାଟୁଳା ମାନେ ମଟର ନା ନଥିଲା, ଯେଉଁ ୟେଲୋ ପିସ୍ଟା। ତ କଳା ଚଣା ଯାକ ବହୁତ ଗୁଡ଼ାଏ ଥିଲା, ବତୁରେଇ ଦେଲି। ଭାବିଲି ପ୍ରଥମେ ଚକୁଳି କରିଗଲି, ତାପରେ କହିଲି ଇଡ଼ଲି ବସେଇ ଦି। ତ ସବୁ କାମ ସରିଲାଣି, ଏବେ ମୁଁ ରୋଷେଇ କରିବାକୁ ଯିବି। ତ ଭାତ ଅଣ୍ଡା ଆଳୁ ଝୋଳ ହେବ। ଆଉ ହବି ତ ଖାଇବେନି, ହବି ଅଫିସରେ ଲଞ୍ଚ, ତାଙ୍କର ସେକେଣ୍ଡ ସିଫ୍ଟ, କିନ୍ତୁ ସେ 12:30 ଭିତରେ ପଳାନ୍ତି, ତ ଗଲେ ଅଫିସରେ ଲଞ୍ଚ କରନ୍ତି। ତ ଆଜି ନା ମୋତେ ଝିଅ ଆସିଲା ପରେ ସ୍କୁଲରୁ ମୋତେ ବାବୁର ସ୍କୁଲକୁ ଯିବାର ଅଛି। ତାର ଆଜି ଗୋଟେ ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ଏ ବର୍ଷ ଫିଫ୍ଥ କ୍ଲାସ୍ ହେଇଗଲା ବାବୁର, ଗଲାନି ସ୍କୁଲ, ତ ଆଜି ମିଟିଂ ଅଛି। ଆଉ ଇଏ ରହିଲେ ହବି। ତ ସାଙ୍ଗମାନେ, ହବିଙ୍କର ଚାଲିଛି କାମ। ଅଣ୍ଡା 5ଟା ଅଛି, କିନ୍ତୁ 5ଟା ଅଣ୍ଟିବନି, ସମସ୍ତେ ଦୁଇ ଦୁଇଟା ଅଣ୍ଡା ଖାଇବେ। ତ ଆହୁରି ଅଣ୍ଡା ଆଜି ମଗେଇ ଦେଇଛି। ଏ ଟମାଟୋ ବି ଅର୍ଡ଼ର କରିଥିଲି, ଟମାଟୋ। ଇଏ ରହିଲା କଞ୍ଚା ମରିଚ, ବହୁତ ବଢ଼ିଆ ଦେଇଛନ୍ତି। କେମିତି ରାଗ କେମିତି କହିପାରିବିନି, କିନ୍ତୁ ପୁରା ସଫା କଞ୍ଚା ମରିଚ, ସଫା କରିବା ଦରକାର ନାହିଁ, ଏମିତିଆ ରଖିଦେବ। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗୁଛି। ଆଚ୍ଛା, ଟମାଟୋ କେଜିରେ ମଗେଇଥିଲି, ମୁଁ ଅଧ କେଜି ଭାବିଥିଲି, ଭୁଲି ଯାଇଛି କେତେ ମଗେଇଛି। 2ଟା ପ୍ୟାକେଟ୍ ମଗେଇଛି, ତ ହାଫ୍ କିଲୋ ହାଫ୍ କିଲୋ। ଏଇଟା ହାଫ୍ କିଲୋକୁ 7 ଟଙ୍କା। ନାଟି ଟମାଟୋ, ନାଟି ଟମାଟୋ ମାନେ ଦେଶୀ ଟମାଟୋ, ଯେଉଁ ଗୋଲ ଗୋଲ ଟମାଟୋ। ଏଥିରେ ପାଣି ବେଶୀ ଥାଏ ଆଉ ଖଟା ବି ରହେ, ଭଲ ଲାଗେ, ମିଠା ମିଠା ଲାଗେନି। ଆଉ ଏଇଟା 100 ଗ୍ରାମ, 100 ଗ୍ରାମ ମରିଚ କେତେ ନେଲାଟି ଗୁଡୁ? 14 ଟଙ୍କା।
12 ଟଙ୍କା ପରା।
12 ଟଙ୍କା କି? ହଁ, 12 ଟଙ୍କା, 12 ଟଙ୍କା ନେଲା 100 ଗ୍ରାମ ମରିଚ। ମରିଚ ରେଟ୍ ଟିକେ ଅଧିକ ହେଇଯାଇଛି। ଅଣ୍ଡା 1 ଡଜନ୍, ଏଥିରେ ଆଉ 2ଟା ଅଣ୍ଡା କାଢ଼ି, ବାସ୍ 2ଟା କାଢ଼ି ନା 3ଟା କାଢ଼ି, 8ଟା ଅଣ୍ଡା କରିଦିଏ। ପିଲାମାନେ ଅଣ୍ଡା ଝୋଳ ଟିକେ ପସନ୍ଦ କରନ୍ତି, ଆଉ ମୁଁ ଅଣ୍ଡା ଝୋଳ ବହୁତ କମ୍ ବନାଏ। ତ ରାତିରେ ହେଲେ ମଧ୍ୟ ଗୋଟେ ଗୋଟେ ଖାଇବେ ସେମାନେ, ରୁଟି ସହିତ ହଉ ଭାତ ସହିତ ହଉ ସେମାନେ ଖାଆନ୍ତି। ତ 5 6 7 8, 8ଟା ହେଇଛି, 3ଟା କରିଛି। ମୁଁ ତ ରାତିରେ ଆଉ ଖାଇବିନି। ଲାଇଟ୍ରେ କ'ଣ ହେଇଛି, ଗ୍ୟାସ୍ଟା ଜଳୁନି। ସଫା ହେଇଗଲେ ବେଳେବେଳେ ପାଣି ପଳାଏ ବର୍ଣ୍ଣରରେ, ବେଶୀ ଜୋରେ ନ ଶୁଖିଲେ ଗ୍ୟାସ୍ଟା ଜଳେନି। ତ ଦିଆସିଲି ମାରିବା। ଲାଇଟରଟା ଜଳୁନଥିଲା ଏ।
କଣ କହୁଛ ବା?
ସଫା କଲେ ତ ଗୋଟେ ଶୁଖିବାକୁ ଟିକେ ଡ୍ରାଏ ହେବାକୁ ଟାଇମ୍ ଲାଗେ।
ଓଲ୍ଡ is gold ନା କଣ?
Old is gold. କାଲି ରାତିରେ ନା ପନିର ତରକାରୀ କରିଥିଲି, ଆଉ ରେସିପି ସେୟାର କରିନି ରାତିରେ, ଆଉ ବ୍ଲଗ୍ କଲିନି। ବଢ଼ିଆ ହେଇଥିଲା ପନିର ତରକାରୀ, ସିମ୍ପଲ୍ ପନିର ଆଳୁ କଷା ଟାଇପ୍ର ଏକା ବନେଇଥିଲି। ମୋତେ ଗୁଡ଼ାଏ ଡାଲି ଅଛି, ଡାଲି କ'ଣ କରିବା? ଯଦି ଅଣ୍ଡା ହେଲେ ତ ପିଲାମାନେ କହିବେ ଅଣ୍ଡା ଝୋଳ ଖାଇବେ ବୋଲି।
କାଢ଼ିଛି। ପିଲାମାନେ ତ ଝୋଳ ହେଲା ମାନେ ଝୋଳ ଏକା ଖାଇବେ ବୋଲି କହି, ଆଉ ହବି ତ ଖାଇବେନି। ହଁ, ହ୍ୟାଲୋ।
ಮೇಡಮ್, ಸರ್ ಇದ್ದಾರಾ ಅಂತ ಮೇಡಮ್, ಡ್ರೈವರ್।
हाँ, आ गए क्या आप? ତ ଫୋନ୍ ଆସିଥିଲା ହବିଙ୍କର, ଡ୍ରାଇଭର ପଳେଇ ଆସିଲେ, ଜଲ୍ଦି ପଳେଇ ଆସିଲେ।
ବାଏ।
Bye bye bye. ଚାଲିଲେ ହବି ଅଫିସ। ବାଜିଗେ ରୋ ବାଜିଗେ, ମୋ ବାବୁ ବଡ଼ ବାଜିଗେ। ଫିଫ୍ଥ କ୍ଲାସ୍ ହେଇଗଲା ମୋ ବାବୁର ବାଜିଗେ।
ମୁଁ ଏ ସେକ୍ସନରେ ଅଛି।
ଆଉ ସେକ୍ସନ୍ ମିଳିଗଲା କି ମଧ୍ୟ?
ଆଉ ସେ ବୋର୍ଡ ଅଛି ନା, ଯୋଉଟା କହୁଛନ୍ତି ଫିଫ୍ଥ ଷ୍ଟାଣ୍ଡାର୍ଡ, ଥାର୍ଡ ଷ୍ଟାଣ୍ଡାର୍ଡ ଲେଖିଛନ୍ତି।
ଆସୁ ଆସୁ ବାବୁର କମ୍ପ୍ଲେନ୍, ଏ ସେକ୍ସନ୍ ହେଲା, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ର ବୋର୍ଡ଼ ଲାଗିଛି, ସେକ୍ସନ୍ ହେଲା ଏ, ପିଲା ପଢ଼ିଲା 5।
2 PM ଆଉ 3 PM ରେ ଓପନ୍ ଥିବ ୱାନ୍।
ହଁ, 2 ଟୁ 3 ମୁଁ ଜାଣିଛି। ଦିଦି ଆସିଲେ ଆମେ ଯିବା। ତୁ ଯିବୁ ଯିବୁ, ନହେଲେ ମୁଁ ଯିବି ଏକୁଟିଆ। ମୋ ସାଙ୍ଗେ ଚାଲେ ଯିବୁ। ମ୍ୟାମ୍ ତୋତେ କ'ଣ କହିବେ ନା ନା ଆଉ ଧରିକି ଯିବି ଏଠି ଭାବୁଛି। ଝିଅ ଆସୁ, ମୁଁ ଆଗ ରୋଷେଇ କରିଦେଉଛି ଟିକେ। ମୋର ୟୁଟ୍ୟୁବ୍ରେ କାମ ଥିଲା, ଜଷ୍ଟ 10 ମିନିଟ୍ କରିଛି, ବାବୁ ପଳେଇ ଆସିଲା। ସବୁ ଗୋଟେ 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 କାମ ହେଲା। ନାଇଁ, ଦେଖୁନି, ସେ କହୁଛି ବନ୍ଦ କର, ମୁଁ ଗାଧେଇ ହେଉଛି। ହଉ, ଓକେ। ପିଆଜ, ଟମାଟୋ ସବୁ ଚପ୍ କରିଦେବି। ଏତେ ଲାଗୁଛି ଯା ସିଆଡ଼େ। ଗୋଟେ ଗାଡ଼ି ବୋଲେ ଦିଟା ପଡ଼ିବ। ବାବୁ ଆସିକି ବାୟା କରିଦେଲେ ଅଣ୍ଡା ସିଝା ଦେଖିକି, କହିଲା ଜଲ୍ଦି କର ଝୋଳ। ଇଏ ରହିଲା ଅଣ୍ଡା ଆଉ ଆଳୁ ସିଝି ଯାଇଛି। ଚୋପା ଛଡ଼େଇବି, ଚପିଂ କରିବି, ତାପରେ ବନେଇବି ଅଣ୍ଡା ଆଳୁ ଝୋଳ। ଭଲ ଚୋପାଟା ପୁରା ବାହାରି ପଡ଼ିଲା ଗୋଟେ ଥରେ। ଅଣ୍ଡାର ଚୋପା ଛଡ଼େଇବା ପାଇଁ କାହା କାହା ପାଇଁ ଭଲ ଲାଗେ? ମୋତେ ଅଣ୍ଡାର ଚୋପା ଛଡ଼େଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଅଣ୍ଡାକୁ ଭାଜିକିରି କରେ।
ଇଏ ରହିଲା ଗରମ ମସଲା, ଯେଉଁ ମୁଁ ଘରେ ବନେଇଛି। ଏଥିରେ ଅଦା ରସୁଣ ଦୁଇଟା ଯାକ ପଡ଼େ ସାଙ୍ଗମାନେ। ଆପଣ ଯଦି ପୂଜା ପୂଜିରେ ୟୁଜ୍ କରୁଛନ୍ତି କିମ୍ବା କୌଣସି ଉପବାସ ଦିନ ୟୁଜ୍ କରୁଛନ୍ତି, ତାହେଲେ ରସୁଣଟାକୁ ସ୍କିପ୍ କରିଦେବେ, ଆଉ ବାକି ସବୁ ମସଲା ତ ଉପବାସରେ ପୂଜାପୂଜିରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ରସୁଣ ପକାଇ ଏମିତି କେତେବେଳେ ନା ଇଚ୍ଛା ହେଲା ଘାଣ୍ଟ ବନେଇଲି କିମ୍ବା ଏମିତି କ'ଣ ଆଇଟମ୍ ବନେଇଲି, ତ ଅଦା ରସୁଣ ବଟା ଯଦି ଇଚ୍ଛା ନହେଲା ନା ପକାଇବା ପାଇଁ, ବାଟିକିରି ଅଳସ ଲାଗିଲା ନା, ଏଥିରେ ପକାଇଦେଲେ ବହୁତ ଭଲ ଲାଗେ ମଧ୍ୟ ସେ ତରକାରୀଟା। ତ ଏ ଗରମ ମସଲାଟା ଚାମଚରେ ପକାଇଦେବି। ଆଉ ହଁ, କେତେ ଜଣ ସାଙ୍ଗ ପଚାରୁଛନ୍ତି ଯେ ଆକୁ ମାନେ କଞ୍ଚାରେ ଏକା ଗ୍ରାଇଣ୍ଡିଙ୍ଗ କରାଯାଏ ନା, ତ ରହିବ କି? ଆରାମସେ ରହିବ 3-4 ମାସ। ଆପଣ ଯେତେ ମାସ ୟୁଜ୍ କରୁଛନ୍ତି, ଏ ବୋଟଲଟା ତ ମୋର ତ ଆରାମସେ 3 ମାସ ଏମିତି ପଳାଏ ୟୁଜ୍ ଦେଖିକିରି। ଆଉ କିଛି ବି ଖରାପ ହୁଏନି, ମୁଁ ବାହାରେ ହିଁ ରଖେ, କିଛି ବି ମାନେ ଖରାପ ଲାଗେନି। ଆଉ ଭାଜିକିରି କଲେ ନା ତାର ଟିକେ ଅଲଗା ସ୍ମେଲ୍ ଆସେ, କିନ୍ତୁ କଞ୍ଚାରେ କରନ୍ତୁ, ବହୁତ ଭଲ ସ୍ମେଲ୍ ଆସିବ। ତ ମୁଁ ଏମିତି ଏବେ କଷିଦେବି, ଯେମିତି ମସଲା କଷେ ନା, ଏଥିରେ ପକେଇଦେଲି, ଏବେ କଷିବି, ବହୁତ ବଢ଼ିଆ ସ୍ମେଲ୍ ଆସିବ। ମସଲାଟା ଯିଏ ବନେଇ ନାହାନ୍ତି ମାନେ ଥରେ ବନେଇକି ଦେଖନ୍ତୁ, ଅଳ୍ପ ଟିକେ ବନାନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସିଲା ବେଶୀ ବନେଇବେ, ନହେଲେ ନାହିଁ। ଆଉ ଏବେ ଅଣ୍ଡା ଆଳୁକୁ ମଧ୍ୟ ଟିକେ ମସଲାରେ କଷିଦେବି। ଟିକେ ପାଣି ଦେଇକି କଷିବି। ଟିକେ କଷେଇଲା ପରେ ପାଣି ଦେଇଦେବି। ଆଉ ବେଶୀ ଆଜି ଝୋଳ କରିବିନି, ଡାଲି ଥିଲା ନା, ଡାଲି ଗରମ ବି କରିଦେଲିନି, ଡାଲି ଯାହା ଖାଇଦେବୁ, ନହେଲେ ସରିବନି। ବାବୁ ଏଇଠି ଖେଳୁଛି ଗେମ୍। କହିଲା ମାମା ଟିକେ ଲ୍ୟାପଟପ୍ରେ ଗେମ୍ ଖେଳିବି ବୋଲି। ଅଣ୍ଡା ତରକାରୀଟା ଫୁଟିଲେ ଖାଇବି ବୋଲି ଜଗିଛୁ, ଖାଇକିରି ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ବାବୁ, ତୁ ଏ ଡ୍ରେସଟା ପିନ୍ଧି ପଳେଇବୁ ତ?
ହଁ।
ତ ହେଇଗଲା ଅଣ୍ଡା ଝୋଳ, ଉପରେ ଟିକେ ଧନିଆ ପତ୍ର ହେଲେ ପକେଇଦେଲି। ଫଟାଫଟ ବାଢ଼ି ଦେଉଛି ମୁଁ ଖାଇବାକୁ। ଇଏ ରହିଲା ମୋ ଲଞ୍ଚ ସାଙ୍ଗମାନେ, ଫଟାଫଟ ମୁଁ କରିଦେଉଛି ଲଞ୍ଚ। ମସ୍ତ ହେଇଛି, ମୋତେ ଗରମ ଗରମ ଢୋକି ଢୋକି ଯିବାକୁ ପଡ଼ିବ। ଭଲ ହେଇଛି ଅଣ୍ଡା ଗ୍ରେଭିଟା। ସାଙ୍ଗମାନେ, ବାହାରି ପଡ଼ିଲି ବାବୁର ସ୍କୁଲକୁ। ବାବୁ ଆଗ ଧାଇଁ ଧାଇଁ ଯାଇକି ଅଟୋରେ ବସି ପଡ଼ିଲାଣି, ଚିହ୍ନା ଅଟୋ ତ। हाँ, ठीक है। ଟିକେ ଜଲ୍ଦି ଜଲ୍ଦି ବାହାରିଲୁ, ଝିଅ ଆସିଲା, ତାକୁ କହିଲି ଗାଧେଇକିରି ଖାଇ ପକେଇବୁ, ଆମେ ଯାଇକିରି ଆସୁଛୁ। शाम को पानी नहीं पीते भी?
अभी नहीं, शाम में छे।
शाम में अभी पूरा रह जाते ऐसे नहीं?
हाँ।
रमजान ये महीने लास्ट को?
हाँ, नेक्स्ट मंथ 3 तारीख को ईद होगा।
हाँ, ईद होगा मई 3 को।
हाँ, मई 3 को।
ଆସିଗଲୁ, ପହଞ୍ଚିଲୁ ବାବୁର ସ୍କୁଲରେ। ମିଟିଂ ଆଟେଣ୍ଡ କରି ଆସିଯାଉଛି। हाँ अंकल, यहाँ पे रख दीजिए, फिर जाएंगे साथ में ही।
हाँ, उधर खट्टा में आगे।
हाँ। हाँ, ठीक है, मैं कॉल करूँगी।
हो गया।
କୋଉଠି ଯିବା ହାରି ତୋର ଫାର୍ଷ୍ଟ ଫ୍ଲୋର୍? ଏପଟେ ପଡ଼ିଯିବ ଏখাନେ। Good afternoon, ma'am. Good afternoon.
Pass ହେଇଗଲି।
ପାସ୍ ହେଇଗଲୁ। ବାବୁକୁ ସବୁଥିରେ A1 ମିଳିଛି। ଆଉ ସରିଲା ମୋର ମାର୍କ ଦେଖା, ଦେଖିଦେଲି ମ୍ୟାମ୍ ସହିତ ମିଶିକିରି ଯିବରି ଘରକୁ। ଧୀରେ ବାବୁ, ସ୍ଲିପ୍ ହଉ। चल चल चल, अंकल वेट करती है, ऑटो अंकल। बिंगो आन दे, दीदी की बिंगो पसंद।
ପୁଟୁ ଲେସ୍ ଚିପ୍ସ ଅଛି।
ଏ ବିଙ୍ଗୋ ଅଛି ପରା ଏଇଠି।
ବହୁତ ଟିକେ ଅଛି।
ବହୁତ ଟିକେ ଅଛି, କୋଉଟା ଅଛି ଇଚ୍ଛା ଯା ଆଣେ ସେଇଟା। ତୋ ପାଇଁ ଗୋଟେ, ଦିଦି ପାଇଁ ଗୋଟେ। ଓକେ, ଜଲ୍ଦି ଆଣେ, ଅଙ୍କଲ ଜଗିଛନ୍ତି। ଏଇଟା ଆଣୁ କି? ହଁ, ଆଣ ଦେ।
କେତେ ରୁପିସ୍? 5 ରୁପିସ୍। ଆଉ ଏଇଟା 5। ଗୋଟେ କା ଦରକାର।
ଗୋଟେ କଥା କର, ଯା ଆଣ ଦେ।
ଟୁ ଦରକାର ନା?
ଟୁ ଟୁ चाहिए ଟୁ। ଓକେ ଓକେ, ଚାଲ।
ପିଲାର ସପ୍ ଖୋଲିଛନ୍ତି।
ଆସିଲୁ, କାମ ସରିଲା, ଏବେ ଚାଲୁଛୁ ଆମେ ଘରକୁ।
कौन सी क्लास जाना बच्चा?
फिफ्थ जाएगा।
अच्छा।
ୱାଶ କଲେ ଖାଇବୁ, ହଁ, ଘରକୁ ଗଲେ ବନାଇବା, ପଛେ ଖାଇବୁ। ଆସିଗଲୁ ମା ପୁଅ ଘରକୁ ଯିବୁ, ପାଣି ଟିକେ ପିଇବୁ। ଇଏ ଧରିକି ଆସିଛି ଚିପ୍ସ। ବେଙ୍ଗଣିଆ କହିଲୁ, କହିଲା ମାମା ସେଥିରେ ବହୁତ ଅଳ୍ପ ଅଳ୍ପ ଥାଉଛି। ଏଇଟା କ'ଣ ଚିନି ଚିନି କ'ଣ ଚିଙ୍ଗି ଚିଙ୍ଗି କ'ଣ ଗୋଟେ ଆଣିଲା। ଖାଇଲୁ ଝିଅ? ଗାଧେଇ ଖାଇସାରିଲାଣି, ଟାଇମ୍ ହେଲାଣି ଆଉ 3:30 ହେଲାଣି। ଉଫ୍। ଦେଖନ୍ତୁ।
କାହିଁକି ରାଗରେ ବେଶୀ କରୁଛି।
ବାବୁ, ଚାଲେ ଟିକେ ଶୋଇପଡ଼ୁ, ଉଠିଲେ ଖାଇବୁ। ସେ ଚିନି ଚିନି ଚନି ଚିନି କ'ଣ ସବୁ ହେଲା। ମୁହଁ ଫୁହଁ ଧୋଇ ପଳେଇ ଆସିଲି। ଏବେ ପୁରା ଶୋଇବି, ବାବୁକୁ ଧରିକି ଶୋଇବି। ଝିଅ ବି କହୁଛି ଟିକେ ଶୋଇପଡ଼େ, ଉଠିଲେ ପଢ଼ିବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଖୁମ୍ପି ଦେବେ। Lots of love, bye bye. ଆଲେ ବୁଡ଼ୁ, ଜଲ୍ଦି ଜଲ୍ଦି। ଏବେ ସେ ଚିପ୍ସ ଖାଇବୁନୁ, ଉଠିଲେ ଇଭିନିଂକୁ ଖାଇବୁ। କେତେ ଖାଇବା ବୋଲି ଲଗେଇଥିଲା।
ସିଧା ଆସେ। ସେ ସାର୍ଟ କାଢ଼ିଦେ, ଆଉ ଗୋଟେ ସାର୍ଟ ପିନ୍ଧେ। ତ ବାବୁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲା। ବାବୁ, ବାଏ ବାଏ କରିଦେ।
Bye.
Bye bye.
If you enjoyed this video, please like, share and comment. If you new to this channel, please subscribe.
Babu pass ହେଇଗଲା। ବାବୁ ପାସ୍ ହେଇଗଲା ଫିଫ୍ଥ କ୍ଲାସ୍ ପାଇଁ। ପାସ୍ ହେବା ଆଗରୁ ମାତ୍ର କେତେ ସ୍କୁଲ ହେଇଗଲାଣି। ଆଜି ରିଜଲ୍ଟ ବାହାରିଲା। ନାଇଁ, ସେ ଟେବୁଲ୍ ପାସ୍ ତମର। ବାଏ ବାଏ।